ତ hello friends, welcome back to my channel. Friends, ଦେଖନ୍ତୁ, CSTର ଆମେ 2019ର ପେପର୍ ଡିସ୍କସନ୍ କରୁଥିଲେ। ତ ଆଜି ଆମେ ନେଇଛେ ଦେଖନ୍ତୁ, ଯେଉଁଟାକି TGT science CBZ ପିଲାମାନଙ୍କର ହେଇଥିଲା ସେକେଣ୍ଡ ସିଫ୍ଟରେ ଏକ୍ଜାମ୍ 31 ମାର୍ଚ୍ଚ 2019ର ପେପର୍। ତ ଦେଖନ୍ତୁ, ଭିଡ଼ିଓକୁ ଆପଣ କେୟାରଫୁଲି ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ କ୍ଲାସ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। So let us start. ତ ଦେଖିବା friends, first question, question number ଆପଣଙ୍କ ପାଇଁ 91 ଠୁ ଦେଖିବା। ତ ଦେଖନ୍ତୁ, ଆମେ ସବୁ ଅଲରେଡ଼ି 2022ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଡିସ୍କସନ୍ କରିସାରିଛୁ। କାଇଣ୍ଡଲି ଆପଣ 2022ର କ୍ୱେଶ୍ଚିନ୍ ଆପଣ ଦେଖିନିଅନ୍ତୁ, କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି। ତ ଯେମିତିକି ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଶେଷ କରିବା, ତ ଆମେ ମକ୍ ଟେଷ୍ଟ ଉପରକୁ ଯିବା, କାରଣ ଆମେ ସବୁ ଥିଓରି କ୍ଲାସ୍ କମ୍ପ୍ଲିଟ୍ କରିସାରିଛୁ। କେମିଷ୍ଟ୍ରିର ସବୁ A to Z theory class complete କରିସାରିଛୁ। ଯଦି ଆପଣଙ୍କୁ କେଉଁ ସେକ୍ସନ୍ର ଅଧିକା ଥିଓରି କ୍ଲାସ୍ ଦରକାର ଥିବ, ତ ଆପଣ କମେଣ୍ଟ କରିପାରିବେ। କମେଣ୍ଟ କଲେ ଆମେ ସେ ରିଲେଟେଡ଼୍ ଆଣିବା। ତ ଆଗକୁ ମଧ୍ୟ ଆମେ କିଛି ଥିଓରି କ୍ଲାସ୍ ଆଣିବା। ତ ଆପଣଙ୍କର ଯେଉଁଟା ରହିଲା, ତ ପ୍ରାୟତଃ ସବୁ ପିଲାଙ୍କର ଡାଉଟ୍ ଥାଏ, ଆମେ ଆଗକୁ ଆଣିବା। ଦେଖନ୍ତୁ, ଥର୍ମୋଡାଇନାମିକ୍ସ ଉପରେ ଆଣିବା କ୍ଲାସ୍। ଥର୍ମୋଡାଇନାମିକ୍ସ ଉପରେ ଆମେ ଥିଓରି କ୍ଲାସ୍ ଆଣିବା। ଦେନ୍ ଆପଣଙ୍କର ରହିଲା ଯେଉଁଟା ଥର୍ମୋଡାଇନାମିକ୍ସ ପରେ ଯେଉଁଟା ରହିଲା କଣ୍ଡକ୍ଟାନ୍ସ ଚାପ୍ଟର, କଣ୍ଡକ୍ଟାନ୍ସ ଚାପ୍ଟରରୁ ଆଣିବା, ଥିଓରି କ୍ଲାସ୍ ଆଣିବା। ଦେନ୍ ଆପଣଙ୍କର ଯେଉଁଟା ରହିଲା ପିରିୟଡ଼ିକ୍ ଟେବୁଲ୍ର ପିରିୟଡ଼ିକ୍ ପ୍ରପର୍ଟିର ଥିଓରି କ୍ଲାସ୍ ଆଣିବା, ଯେଉଁଟାକି ସର୍ଟ ସର୍ଟ କ୍ଲାସ୍ ରହିବ। ତ ସେଥିରେ କ'ଣ ଆମେ ଡିସ୍କସନ୍ କରିବା ନା, ଆପଣଙ୍କର ଯେଉଁଠୁ ଇମ୍ପୋର୍ଟାଣ୍ଟ ଟପିକ୍ ରହିଲା, ସପୋଜ୍ ଆପଣଙ୍କୁ ମୁଁ କହୁଛି ଆୟନାଇଜେସନ୍ ଏନର୍ଜି, ଆୟନାଇଜେସନ୍ ଏନର୍ଜିର A to Z ଯେତିକି ରହିଲା ତାର ଥିଓରି ଆମେ ଜାଣିବା। ଦେନ୍ ତାର କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ଆସିଲେ ଆମେ କେମିତି ସଲ୍ଭ କରିବା, ଫାଷ୍ଟ ଆପ୍ରୋଚ୍, ଆମେ କ୍ୱେଶ୍ଚିନ୍ ଦେଖିଲେ ଆମର ଆପ୍ରୋଚ୍ କ'ଣ ହେବା ଉଚିତ, ତ କେମିତି ଆମେ ସେ କ୍ୱେଶ୍ଚିନ୍କୁ ଆଟେଣ୍ଡ କରିବା, ତ ସେ ରିଲେଟେଡ଼୍ ଆମେ ଡିସ୍କସନ୍ କରିବା ସେ ଭିଡ଼ିଓରେ। ତ ସେ ଭିଡ଼ିଓ ଆପଣଙ୍କୁ ଧୀରେ ଧୀରେ ଆପଣଙ୍କୁ ମିଳିଯିବ। ତ ଚ୍ୟାନେଲ୍ ଉପରେ ଆପଣ ଚ୍ୟାନେଲ୍ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯେମିତିକି ପ୍ରତ୍ୟେକଟି କ୍ଲାସ୍ ନୋଟିଫିକେସନ୍ ଆପଣ ମିସ୍ କରିବେନି। ଏବଂ ଆପଣ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମରେ ମୁଁ ଡିଟେଲ୍ସ ଆପଣଙ୍କୁ ଅପଡ଼େଟ୍ ଦେଇଦେଇଥାଏ, କେଉଁ କ୍ଲାସ୍ ଆପଣ କରିବା। ଠିକ୍ ଅଛି। ତ ଆଜି ଆମେ ଡିସ୍କସନ୍ କରୁଛେ, ଦେଖନ୍ତୁ, 91, ଏଇଟା 2019ର। ତ ଦେଖିବା ଫାଷ୍ଟ କ୍ୱେଶ୍ଚିନ୍ 91 ଟୁ। ଫାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ 91। ତ କ୍ୱେଶ୍ଚିନ୍ ନମ୍ବର 91 କ'ଣ ଦେଲା ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 91 ଆପଣଙ୍କୁ କହିଲା ଯେ what is the molar solubility of silver chromate in pure water? ତ ପିଓର ୱାଟରରେ ସିଲଭର କ୍ରୋମେଟ୍ର କ'ଣ ହେବ ମୋଲାର ସଲ୍ୟୁବିଲିଟି, ତ ଆମକୁ କାଢ଼ିବାର ଅଛି। ତ ଦେଖନ୍ତୁ, ମୋଲାର ସଲ୍ୟୁବିଲିଟି ମିନ୍ସ କ'ଣ? ଏଠି ଆପଣଙ୍କୁ ଗୋଟେ ଗିଭେନ୍ ଅଛି, ଦେଖନ୍ତୁ, KSP। KSP ହେଉଛି ଆପଣଙ୍କର କ'ଣ ନା ସଲ୍ୟୁବିଲିଟି କନଷ୍ଟାଣ୍ଟ ଆପଣଙ୍କୁ ଦେଇଦେଇଛି, ସଲ୍ୟୁବିଲିଟି ପ୍ରଡ଼କ୍ଟ ଆପଣଙ୍କୁ ଦେଇଦେଇଛି, ସଲ୍ୟୁବିଲିଟି ପ୍ରଡ଼କ୍ଟ ଆପଣଙ୍କୁ ଦେଇଦେଇଛି। ତ ଏବେ ଆପଣଙ୍କୁ କେବଳ ଆମକୁ ମୋଲାର ସଲ୍ୟୁବିଲିଟି କାଢ଼ିବାର ଅଛି। ତ ଦେଖନ୍ତୁ, ସଲ୍ୟୁବିଲିଟି ପ୍ରଡ଼କ୍ଟ କାଢ଼ିବାର ଫର୍ମୁଲା ଆମେ ଜାଣିଛେ କ'ଣ ନା ସିମ୍ପଲ୍ KSPର ଫର୍ମୁଲା କହୁଛି ରିଆ ଯେଉଁଟା ଆପଣ ରହିଲା ପ୍ରଡ଼କ୍ଟର କନସେନ୍ଟ୍ରେସନ୍। ତ ପ୍ରଡ଼କ୍ଟର ତ ଆପଣ ଯେଉଁଟା ଥିବ, ସପୋଜ୍ ଆପଣଙ୍କର ପ୍ରଡ଼କ୍ଟରେ ଏ ଅଛି, ବି ଅଛି, ଏ ପ୍ଲସ୍ ବି, ମାନେ ଏର କନସେନ୍ଟ୍ରେସନ୍ ଇଣ୍ଟୁ ବିର କନସେନ୍ଟ୍ରେସନ୍, ଏଇଟା ହେଉଛି ସଲ୍ୟୁବିଲିଟି ପ୍ରଡ଼କ୍ଟ। ବୁଝିହେଲା? ତ କାଇଣ୍ଡଲି କେମିକାଲ ଇକ୍ୱିଲିବ୍ରିୟମର ଆପଣ ଥିଓରି କ୍ଲାସ୍ ଦେଖିନିଅନ୍ତୁ, ସଲ୍ୟୁବିଲିଟି ପ୍ରଡ଼କ୍ଟ ବିଷୟରେ ଆପଣ ଜାଣିପାରିବେ। ଠିକ୍ ଅଛି। ଚ୍ୟାନେଲ୍ ଉପରେ ଭିଡ଼ିଓ ଅପଲୋଡ଼ ଅଛି। ତ ଏଠି ଆମକୁ ଫାଷ୍ଟ ସିଲଭର କ୍ରୋମେଟ୍କୁ କ'ଣ କରିବାକୁ, ଭାଙ୍ଗିବାକୁ ପଡ଼ିବ। କେଉଁଠି ପିଓର ୱାଟର ସଲ୍ୟୁସନ୍ରେ ଭାଙ୍ଗିଛନ୍ତି, ଜେନେରାଲି ୱାଟରରେ ଯେଉଁଟା ଆମେ ଭାଙ୍ଗୁ। ତ କ'ଣ କରିବା ନା ସିଲଭର କ୍ରୋମେଟ୍ କଥା ଯଦି କହିବା, ଫର୍ମୁଲା ହେଉଛି Ag2CrO4। ଏଇଟା ହେଲା ସିଲଭର କ୍ରୋମେଟ୍। ତାକୁ ଯେତେବେଳେ ଆମେ ଭାଙ୍ଗିବା ଦେବ, ଦେଖନ୍ତୁ, ଦୁଇଟା Ag ଆସିଯାଉଛି, 2 Ag plus ଆସିଯିବ। ଦେନ୍ ଆପଣଙ୍କର CrO4 2- ଆସିଯିବ। ବୁଝିହେଲା? ତ ଏଇଟା ଯଦି ଭାଙ୍ଗିବା ତାହେଲେ ଏଇଟା ଆସିଯିବ, ଆସିଲା। ଦେନ୍ ଆର ସପୋଜ୍ ଆମେ କନସେନ୍ଟ୍ରେସନ୍ ନେଲେ ଏସ୍, ତ ଆର କନସେନ୍ଟ୍ରେସନ୍ ବି ଏସ୍, ଆର କନସେନ୍ଟ୍ରେସନ୍ ବି ଏସ୍। ଯେହେତୁ ଏଠି ଦୁଇ ଅଛି, ତ ଆମେ ଏଠି 2S ଲେଖିଲେ। ବୁଝିହେଲା? ତ ଏଇଟା ହେଇଗଲା ତାର କନସେନ୍ଟ୍ରେସନ୍, ଆମେ ଅନୁମାନିକ ନେଲେ। ଏବେ ଆମେ ଏଇଠୁ KSP calculate କରିପାରିବା ନା ନାହିଁ? ତ KSP ହେଉଛି ସିମ୍ପଲ୍ ପ୍ରଡ଼କ୍ଟର କନସେନ୍ଟ୍ରେସନ୍, ମାନେ ଆର କନସେନ୍ଟ୍ରେସନ୍, Ag ପ୍ଲସ୍ର କନସେନ୍ଟ୍ରେସନ୍। ତ Ag plus ଲେଖିଲେ, ଦେନ୍ ଆମେ ଲେଖିଲେ CrO4 2- concentration ଲେଖିଲେ। ଏଠି ଦେଖନ୍ତୁ ଗୋଟେ ଅଛି ଟୁ, ତ ଏଇ ଟୁଟା କ'ଣ ହେଇଯିବ ନା ଟୁ the power ହେଇଯିବ ନା ନାହିଁ? ହେଇଗଲା। ତ ଏବେ ଆମେ କ'ଣ ଆ ଭ୍ୟାଲୁ ସବୁ ପୁଟ୍ କରିପାରିବା। ତ ଭ୍ୟାଲୁ ପୁଟ୍ କରିବା କେମିତି ନା KSP ହେଇଯିବ ଆମର କେତେ ନା ଦେଖନ୍ତୁ, ତ ଆପଣଙ୍କର Ag ପ୍ଲସ୍ର କନସେନ୍ଟ୍ରେସନ୍ ଥିଲା 2S, ତ 2S to the power two, then ଆର ଥିଲା ଓନ୍ଲି ଏସ୍। ଦେନ୍ ଦେଖନ୍ତୁ, 2Sର ସ୍କୋୟାର ମାନେ କ'ଣ ହେଇଯିବ ନା 4S, ଏସ୍ର ସ୍କୋୟାର ଇଣ୍ଟୁ ଆର୍ ରହିଗଲା ଏସ୍। ତ ଏଇଟା କେତେ ହେଇଯିବ ନା 4Sର କ୍ୟୁବ୍ ହେଇଯିବ। ତ 4Sର କ୍ୟୁବ୍ ହେଇଗଲା KSP।
ଆକର୍ଡ଼ିଂ ଟୁ କ୍ୱେଶ୍ଚିନ୍ କେଏସ୍ପିର ଭ୍ୟାଲୁ ଦେଇଦେଇଛି ଆପଣଙ୍କୁ କେତେ ନା ଆକର୍ଡ଼ିଂ ଟୁ କ୍ୱେଶ୍ଚିନ୍ ଆମକୁ ଦେଇଦେଇଛି 1.12 into 10 to the power minus 12 ଦେଇଦେଇଛି। ତ ଏଇଠୁ ଆପଣ କ'ଣ ଏସ୍ର ଭ୍ୟାଲୁ ପାଇପାରିବେ ନା ନାହିଁ? ଫାଷ୍ଟ ଫୋର୍ଟାକୁ ସେଠି ଡିଭାଇଡ଼ କରିଦେବେ, କେତେ ହେଇଯିବ? ଫୋର୍ଟା ଡିଭାଇଡ଼ କରିଦେବେ। ଦେନ୍ ଫୋର୍ ଡିଭାଇଡ଼ କରିସାରିଲା ପରେ ଏସ୍ ଯଦି ଆମକୁ ପାଇବାକୁ ଚାହିଁବା, ତ ଆମେ କ'ଣ କରିଦେବା ନା କ୍ୟୁ କରିଦେବା, ଆର ମାନେ ଆପଣଙ୍କର ରୁଟ୍ କ୍ୟୁ କରିଦେବେ। ତ ଆପଣଙ୍କର 1.12 10 to the power minus 12 divided by four। ତ ଏଇଟାକୁ ଆପଣ କ'ଣ କରିବେ ନା ସଲ୍ଭ କରିଦେବେ। ତ ଆପଣଙ୍କର ଦେଖନ୍ତୁ ଏସ୍ର ଭ୍ୟାଲୁ ଆସିଯିବ କେତେ ନା ଏସ୍ର ଭ୍ୟାଲୁ ଆସିଯିବ ସିକ୍ସ ପଏଣ୍ଟ, ଇନିସିଆଲି ଆପଣଙ୍କର ଭ୍ୟାଲୁ କେତେ ଆସିବ ନା ଏଇଟା ଆପଣ କାଲକୁଲେଟ୍ କରି ନିଜେ ଦେଖିପାରିବେ। ଇନିସିଆଲି ଭ୍ୟାଲୁ ଆସିବ 0.65 into 10 to the power minus 4। ତ ଆକୁ ଦେଖନ୍ତୁ, ଅପସନ୍ ଆପଣଙ୍କୁ ଏମିତି ଦେଇଛି। ତ ଆପଣ କ'ଣ କରିବେ ନା ଜିରୋ, ଆପଣ ଜିରୋଟା ହଟେଇ ଦେବେ, 6.5 କରିଦେବେ, into 10 to the power minus 5 କରିଦେବେ। ତ 6.5 into 10 to the power minus 5 ମାନେ ଅପସନ୍ ନମ୍ବର ଏ କେତେ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ବୁଝିହେଲା? ତ ଏଇଟା ପରେ ଆପଣ ଇଜିଲି କରିପାରିବେ। ନେକ୍ସଟ ଆପଣଙ୍କୁ ଦେଇଛି question number 92, D glucose reacts with hydroxylamine to form। ତ ଦେଖନ୍ତୁ, ଗୋଟେ ସିମ୍ପଲ୍ ଫଣ୍ଡା ଆପଣ ମନେ ରଖିବେ, ଏଇ ଟାଇପ୍ର କୋଶ୍ଚିନ୍ ଯେତେବେଳେ ଦେବ ଆପଣ କରିପାରିବେ। କ'ଣ ନା ଯଦି ଆପଣଙ୍କର ଗୋଟେ ଏକ୍ସ ସପୋଜ୍ ଆପଣଙ୍କର ଗୋଟେ ସବଷ୍ଟାନ୍ସ, ତା ଦେହରେ ଆପଣଙ୍କର ରିଆକ୍ସନ୍ ହେଉଛି କିଏ ନା ହାଇଡ୍ରୋକ୍ସିଲ୍ ଆମିନ୍। କ'ଣ ରିଆକ୍ସନ୍ କରୁଛି? ହାଇଡ୍ରୋକ୍ସିଲ୍ ଆମିନ୍। ତ ଗୋଟେ ଜିନିଷ ସବୁବେଳେ ମନେ ରଖିବେ, ଯଦି ହାଇଡ୍ରୋକ୍ସିଲ୍ ଆମିନ୍ ରିଆକ୍ସନ୍ କରୁଛି, ତ ଆପଣଙ୍କର ଯାହା ବି ପ୍ରଡ଼କ୍ଟର ଫର୍ମେସନ୍ ହେବ, ତ ସେ ପ୍ରଡ଼କ୍ଟର ନାଁ ହେବ ଆପଣଙ୍କର ଅକ୍ଜାଇମ୍। କ'ଣ ହେବ? ଅକ୍ଜାଇମ୍। ତ ମନେ ରଖିବେ, ସିମ୍ପଲି ଆପଣ ଅପସନ୍ ଏଲିମିନେଟ୍ କରିପାରିବେ। ଯେଉଁଠି ଅକ୍ଜାଇମ୍ ଥିବ, ଆକର୍ଡ଼ିଂ ଟୁ କନସେପ୍ଟ ଆପଣ ଅକ୍ଜାଇମ୍ ଜାଗାରେ ହିଁ ଆନ୍ସର୍ ଲଗାଇବେ। ଅପସନ୍ ଡି ହେଇଯିବ କରେକ୍ଟ। ଡି ଗ୍ଲୁକୋଜ୍ ଆପଣ ଫର୍ମୁଲା ଜାଣିଥାନ୍ତୁ କି ନ ଜାଣିଥାନ୍ତୁ, ଆପଣ ଆନ୍ସର୍ ପାଇଯିବେ ଗ୍ଲୁକୋଜ୍ ଅକ୍ଜାଇମ୍। ବୁଝିହେଲା? ନେକ୍ସଟ ଦେଇଛି, the strength of an acid is 8 N. What is the volume of acid required to prepare 0.1 N solution of 250 ml? ତ ଗୋଟେ ଆପଣଙ୍କର ସଲ୍ୟୁସନ୍ ଅଛି, ଗୋଟେ ଏସିଡ୍ ଅଛି, ତା ଷ୍ଟ୍ରେନ୍ଥ ଆପଣଙ୍କୁ ଦେଇଦେଇଛି, ତା ନର୍ମାଲିଟି ଦେଇଦେଇଛି, 8 ଏନ୍ ଦେଇଦେଇଛି। ତ ତାର ଭଲ୍ୟୁମ୍ ଆପଣଙ୍କୁ ଇନିସିଆଲି ପଚାରିଛି। ବୁଝିଗଲା? ତ ଦେଖନ୍ତୁ, ଆମେ କ'ଣ କରିବା ନା ଆମକୁ ଫାଷ୍ଟ ଗିଭେନ୍ ଅଛି। ତ ନର୍ମାଲିଟିର କୋଶ୍ଚିନ୍, ନର୍ମାଲିଟିର ଆମେ ଫର୍ମୁଲା ପଢ଼ିଛେ। ଆପଣ ଯଦି ଜାଣିନାହାନ୍ତି, ତ ଆପଣ ଫାଷ୍ଟ ଡିଟେଲ୍ସ ଆପଣ ପ୍ଲେଲିଷ୍ଟକୁ ଭିଜିଟ୍ କରିକି ଆପଣ ଦେଖିଦିଅନ୍ତୁ ସଲ୍ୟୁସନ୍ ଚାପ୍ଟର ଥିଓରି କ୍ଲାସ୍। ବୁଝିଲା? ସଲ୍ୟୁସନ୍ ଚାପ୍ଟରର ଡିଟେଲ୍ସ ଦେଖିଦେଲେ, ନହେଲେ ଆପଣ ୟୁଟ୍ୟୁବରେ ଡାଇରେକ୍ଟଲି ସର୍ଚ୍ଚ କରିପାରିବେ "solution chapter full coverage by Knowledge with Pintu"। ତ ଆପଣଙ୍କୁ ଭିଡ଼ିଓ ଦେଖେଇଯିବ, ତ ଆପଣ ଦେଖିପାରିବେ। ସବୁ ଫର୍ମୁଲା ଉପରେ ଆମେ ଡିଟେଲରେ ଡିସ୍କସନ୍ କରିଛେ। ତ ଏଠି ଆପଣଙ୍କୁ ଦେଇଛି କ'ଣ? ଏନ୍ ୱାନ୍ ଦେଇଛି, ମାନେ ନର୍ମାଲିଟି, ଫାଷ୍ଟ ଏସିଡ଼ର ନର୍ମାଲିଟି ଏନ୍ ୱାନ୍ ଦେଇଛି 8। ଦେନ୍ ଆପଣଙ୍କୁ ସେଇ ଏସିଡ଼ର ଭଲ୍ୟୁମ୍ ପଚାରିଛି, ଭି ୱାନ୍ ପଚାରିଛି। ଆଉ ଗୋଟେ ଆପଣଙ୍କୁ ଯେଉଁ ଦେଇଛି ପ୍ରିପେୟାର ହେଲା, ପ୍ରିପେୟାର କଲେ ଆମେ ପ୍ରିପେୟାର କରିବା କେତେ ନା 0.1, 0.1, ଯାହାର କି ଭଲ୍ୟୁମ୍ ହେଉଛି 250 ml। ବୁଝିହେଲା? ତ ଆପଣଙ୍କୁ ସିମ୍ପଲ୍ ଭି ୱାନ୍ଟା କାଲକୁଲେଟ୍ କରିବାର ଅଛି। ତ ସିମ୍ପଲ୍ ଫର୍ମୁଲା ଲଗାଇବେ, N one V one equal to N two V two। ମନେ ଅଛି ଫର୍ମୁଲା? ଭି ୱାନ୍ ଏଇଠୁ ଆପଣ କାଲକୁଲେଟ୍ କରିପାରିବେ, N one V N two V two by V one। N two V two, N two ହେଇଗଲା 0.1, V two ହେଇଗଲା 250 ବାଇ ଆପଣଙ୍କର ଏନ୍ ୱାନ୍। ଏନ୍ ୱାନ୍ କେତେ ନା 8। ତ ଏଇଟା ଆପଣ 0.1 ଟୁ 250 ଗୁଣା ହେଲେ ଆପଣଙ୍କର ହେଇଯିବ 25 ବାଇ 8। ଏଇଟା ଆପଣ ଯଦି ଦେଖିବେ, 25 ବାଇ 8 ଆପଣଙ୍କୁ ହେଲା। ତ 25 ବାଇ 8କୁ ଆପଣ କାଟିଦେଲେ ଦେଖନ୍ତୁ, ଆଠ ତିରି 24, ମାନେ ଥ୍ରୀ ପଏଣ୍ଟ ସମଥିଙ୍ଗ ଆସିଯିବ। ତ ଅପସନ୍ ସି ହେଇଯିବ କରେକ୍ଟ। ବୁଝିଗଲା? ନେକ୍ସଟ ଆପଣଙ୍କୁ ଦେଲା question number 94, the scattering of light by colloidal size particle is referred to as। ତ ଏଟାକୁ କ'ଣ କୁହାଯାଏ? ମାନେ ଲାଇଟ୍ର scattering phenomena by the colloidal size particle, ମାନେ ଛୋଟ ଛୋଟ ସାଇଜ୍ ପାର୍ଟିକଲ୍। ତ ଆକୁ ଆମେ କ'ଣ କହିଥାଉ ନା ଟିଣ୍ଡାଲ ଇଫେକ୍ଟ ବୋଲି କହିଥାଉ। ତ ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ପଚାରେ, ଟିଣ୍ଡାଲ ଇଫେକ୍ଟ ଆଉ ବ୍ରାଉନିଆନ୍ ମୁଭମେଣ୍ଟ ଆପଣଙ୍କର ଗୋଟେ ଚାପ୍ଟର। ତ ବ୍ରାଉନିଆନ୍ ମୁଭମେଣ୍ଟ ଟିଣ୍ଡାଲ ଇଫେକ୍ଟ ଟିକେ ଅଲଗା। ଏଟା ହେଉଛି କ'ଣ ନା ସେଇ ସ୍ମଲ୍ ସ୍ମଲ୍ ପାର୍ଟିକଲ୍। ଏଟା ହେଉଛି ବ୍ରାଉନିଆନ୍ ମୁଭମେଣ୍ଟ ଯେତେବେଳେ ପଚାରିଥିବ, ସେଠି ଗୋଟେ ୱାର୍ଡ଼ ଆପଣଙ୍କୁ ଦେଖିବାକୁ ମିଳିବ, ମାନେ କଣ୍ଟିନ୍ୟୁଅସ୍ ବମ୍ବାର୍ଡ଼ମେଣ୍ଟ ବା zigzag motion of the microscopic particle ହେଲା। ଯଦି ସେଟା କହିଲା, ତ ଆପଣ ଲଗେଇବେ ବ୍ରାଉନିଆନ୍ ମୁଭମେଣ୍ଟ। ତ ରାଇଟ୍ ଆନ୍ସର୍ ହେଇଯିବ C option, Tyndall effect। Next, six if 6 gram of sodium hydroxide is dissolved in 100 ml of distilled water, then molarity of the sample will be। Direct question ଅଛି, formula, put the formula, get the answer। ତ ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ପଚାରୁଛି। ତ ଦେଖନ୍ତୁ, ଆପଣଙ୍କ ଭିତରୁ କିଛି ଅଛନ୍ତି ଯେ ଏଇ ଟାଇପ୍ର କୋଶ୍ଚିନ୍ ଆମେ ଡିସ୍କସନ୍ କଲାବେଳକୁ ସେମାନେ କମେଣ୍ଟ ସେକ୍ସନରେ କହୁଛନ୍ତି ଯେ କୋଶ୍ଚିନ୍ର ଲେବୁଲ୍ ସାର୍ ବଢ଼ାନ୍ତୁ। ତ କୋଶ୍ଚିନ୍ର ଲେବୁଲ୍ ବଢ଼ାଇଲେ କ'ଣ ହେବ? କୋଶ୍ଚିନ୍ ଆପଣଙ୍କୁ କେଉଁ ଟାଇପ୍ର ପଚାରୁଛି ଦେଖନ୍ତୁ। କୋଶ୍ଚିନ୍ ଆପଣଙ୍କୁ ସିମ୍ପଲ୍ ୱାର୍ଡ଼ରେ ମୋଲାରିଟି ପଚାରୁଛି। ତ ଆମେ ଯଦି ଗୋଟେ କ'ଣ ନା ବହୁତ ହାର୍ଡ଼ ମେଥଡ଼ରେ ଯାଇକି ମୋଲାରିଟି କାଢ଼ିବା, ତ ଆମର କ'ଣ କିଛି ବି ଫାଇଦା ଆମର ହେବନି। ତ ଆକର୍ଡ଼ିଂ ଟୁ ଆମେ ଦେଖିବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣଙ୍କୁ କେମିତି ପଚାରୁଛି। କୋଶ୍ଚିନ୍ ଆପଣଙ୍କୁ କ'ଣ ପଚାରୁଛି? ଡାଇରେକ୍ଟଲି ମୋଲାରିଟି ପଚାରୁଛି, ଯଦି ବା ଟିକେ ଆପଣଙ୍କୁ ଏପଟ ସେପଟ ପଚାରୁଛି। କ୍ଲୋଜ୍ କୋଶ୍ଚିନ୍ର ଲେବୁଲ୍ ଆପଣଙ୍କର ଆକର୍ଡ଼ିଂ ଟୁ ସିଲାବସ୍ ଆପଣଙ୍କର ଯିବ, ଠିକ୍ ଅଛି। ତ ଏଠି ଆପଣଙ୍କୁ କ'ଣ ନା ସିମ୍ପଲ୍ ମୋଲାରିଟି ପଚାରିଛି। କ'ଣ ଦେଇଛି ନା ଆପଣଙ୍କୁ 6 ଗ୍ରାମ ଦେଇଛି। 6 ଗ୍ରାମ କ'ଣ ଦେଇଛି ନା ୱେଟ୍ ଦେଇଛି। W is equal to 6 gram ଦେଇଛି। ଯଦି ଆପଣ ଫର୍ମୁଲା ଜାଣିଥିବେ, ତ ଡାଇରେକ୍ଟଲି ଚୁଟକି ମାରିକି ଆପଣ ଇଜିଲି କରିପାରିବେ। ଡବ୍ଲ୍ୟୁ ହେଇଗଲା 6 ଗ୍ରାମ। ଦେନ୍ ଆପଣଙ୍କୁ ଏଠି ଦେଲା କ'ଣ ନା ଭଲ୍ୟୁମ୍ ଦେଇଦେଲା। ଭଲ୍ୟୁମ୍ ଦେଇଦେଲା 100 ml ଦେଇଦେଲା। ଦେନ୍ ଆପଣଙ୍କୁ କ'ଣ ଦେଇ ପଚାରିଛି ନା ମୋଲାରିଟି ପଚାରିଛି। କେଉଁ ସଲ୍ୟୁସନ୍ ଆପଣଙ୍କୁ ଦେଇଛି ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍। ମୋଲାରିଟି ନର୍ମାଲିଟି କେସ୍ରେ ଆପଣଙ୍କୁ କ'ଣ କାଢ଼ିବାକୁ ପଡ଼େ? ତ ନର୍ମାଲିଟି କଥା ଯଦି କହିବା, ଆପଣଙ୍କୁ ଇକ୍ୱାଲାଣ୍ଟ ମାସ୍, ମୋଲାରିଟି କେସ୍ରେ ମଲିକୁଲାର ମାସ୍। ସୋଡ଼ିୟମର କେତେ ନା 23, ଅକ୍ସିଜେନର କେତେ ନା 16, ହାଇଡ୍ରୋଜେନର କେତେ? ହାଇଡ୍ରୋଜେନ ହେଉଛି ଆପଣଙ୍କର କ'ଣ ନା ହାଇଡ୍ରୋଜେନର କେତେ ନା ହାଇଡ୍ରୋଜେନ ୱାନ୍। ତ 23, 16 ଆପଣଙ୍କର ହେଇଗଲା କେତେ ନା ଏଇଟା ହେଇଗଲା 40, 40 ହେଇଗଲା। ତ ଏବେ ଆମେ ଇଜିଲି କାଲକୁଲେଟ୍ କରିପାରିବା। ମୋଲାରିଟିର ଫର୍ମୁଲା ହେଉଛି ୱେଟ୍ ଗୁଣନ 1000 divided by molecular mass ଗୁଣନ ଭଲ୍ୟୁମ୍। ତ ୱେଟ୍ କେତେ ହେଇଗଲା ନା ୱେଟ୍ ହେଇଗଲା ଆପଣଙ୍କର 6 ଗ୍ରାମ। ଗୁଣନ କରିଦେବା କାହା ସହିତ ନା ଗୁଣନ କରିଦେବା ଆମେ 100 divided by molecular mass ହେଇଗଲା 40 ଇଣ୍ଟୁ ଆପଣଙ୍କର, ସରି, ଏଇଟା ଥାଉଜେଣ୍ଡ, ଉପରଟା 1000 ଡିଭାଇଡ଼େଡ଼ ବାଇ 100। ତ ଦୁଇଟା ଶୂନ, ଦୁଇଟା ଶୂନ, ଗୋଟେ ଶୂନ, ଗୋଟେ ଶୂନ। ତ ଆପଣଙ୍କର ବାକି ରହିଲା ଉପରେ ଛଅ, ତଳେ ଚାରି। ଦୁଇରେ କାଟିଲେ ଦୁଇ ତିରି, ଦୁଇରେ କାଟିଲେ ଦୁଇ ଦୁନେ। ତ 3 by 2 ଯେ 1.5। ତ ଅପସନ୍ ନମ୍ବର ଡି। ବୁଝିହେଲା? ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କୁ ଦେଲା କୋଶ୍ଚିନ୍ ଆପଣଙ୍କର 96, which of the following electronic configuration correspond to the most electronegative element? ତ ଆ ଭିତରୁ କେଉଁ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ଟି ଗୋଟେ ମୋଷ୍ଟ ଇଲେକ୍ଟ୍ରୋନେଗେଟିଭ୍ ଏଲିମେଣ୍ଟର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ବୋଲି ଆପଣଙ୍କୁ ପଚାରିଛି। ତ ଆମେ ଜାଣିଛୁ, ସମସ୍ତେ ଜାଣିଛନ୍ତି ମୋଷ୍ଟ ଇଲେକ୍ଟ୍ରୋନେଗେଟିଭ୍ ଏଲିମେଣ୍ଟ କିଏ। ସବୁଠୁ ମୋଷ୍ଟ ଇଲେକ୍ଟ୍ରୋନେଗେଟିଭ୍ ହେଉଛି ଫ୍ଲୋରିନ୍। ଫ୍ଲୋରିନ୍ ଆଟମିକ୍ ନମ୍ବର କେତେ? 9। ତ 1s2, 2s2, 2p ଆପଣଙ୍କର କେତେ ରହିଲା? ଦୁଇ ଦୁଇ ଚାରି ଗଲା, ପାଞ୍ଚ ରହିଲା। ତ ଅପସନ୍ ଏ କରେକ୍ଟ। ବୁଝିହେଲା? ଏଥିରେ କିଛି ନାହିଁ। ନେକ୍ସଟ ଦେଖିବା। ଡାଇମିଥାଇଲ୍ ଗ୍ଲାୟୋ ଆପଣଙ୍କୁ ଦେଇଛି glyoxime is used for the quantitative analysis। ତ ଡାଇମିଥାଇଲ୍ ଗ୍ଲାୟୋକ୍ସାଇମ୍ଟା ଆପଣଙ୍କର କାହାର ଗୋଟେ କ୍ୱାଣ୍ଟିଟେଟିଭ୍ ଆନାଲିସିସ୍ ପାଇଁ ବ୍ୟବହୃତ ହୋଇଥାଏ? ତ ଫାର୍ଷ୍ଟ ଅଫ୍ ଅଲ୍ କନସେପ୍ଟ ଅଛି ଯେ ଡାଇ ମିଥାଇଲ୍ ଗ୍ଲାୟୋକ୍ସାଇମ୍ଟା ଯେଉଁଟା, ତ ସେଟା ଗୋଟେ କେଉଁ କ'ଣ ପାଇଁ, ସେଟା ଗୋଟେ କ'ଣ? ତ ସେଟା ମନେ ରଖିବେ, ସେଟା ଗୋଟେ ପ୍ରେସିପିଟେଟିଂ ଏଜେଣ୍ଟଟା। କ'ଣ ସେଟା? ଗୋଟେ ପ୍ରେସିପିଟେଟିଂ ଏଜେଣ୍ଟଟା। ତ ଇଏ ମାନେ ଡିଟେକ୍ଟକୁ କେଉଁ ଟାଇପ୍ର ବହୁତ ହି ସାରା ଏଲିମେଣ୍ଟ ଅଛି ଯାହାକୁ ମାନେ ଇଏ ଡିଟେକ୍ଟ କରିଥାଏ। କ'ଣ ନା ନିକେଲ୍ ହେଇପାରିବ, ପାଲାଡ଼ିୟମ୍, ପ୍ଲାଟିନମ୍, ଆହୁରି ମଧ୍ୟ ଅଦର ମେଟାଲ୍ ଅଛନ୍ତି ଯାହାକୁ ଏ ପ୍ରେସିପିଟେଟ୍ କରିପାରେ। ତ ରାଇଟ୍ ଆନ୍ସର୍ ହେଇଯିବ, ଦେଖନ୍ତୁ, ଆକର୍ଡ଼ିଂ ଟୁ ଅପସନ୍ ନିକେଲ୍ ହେଇଯିବ, ନିକେଲ୍ ଆୟନ୍। ନେକ୍ସଟ ଦେଖିବା। Which of the following species has highest ionization potential? ତ କୋଶ୍ଚିନ୍ ଆସିଲା ଦେଖନ୍ତୁ ଆୟନାଇଜେସନ୍ ପୋଟେନ୍ସିଆଲ୍କୁ ନେଇକି। ତ ଆ ଭିତରୁ କାହାର ସବୁଠୁ ଅଧିକା ଆୟନାଇଜେସନ୍ ପୋଟେନ୍ସିଆଲ୍? ତ ଏଠି ଦେଖନ୍ତୁ, ସବୁ ଆୟନ୍ ଆପଣଙ୍କୁ ଦେଇଦେଇଛି, ସିରିଜ୍ ଦେଇନି, ତ ସବୁ ଆୟନ୍ ଦେଇଦେଇଛି। ଗୋଟେ କନସେପ୍ଟ ମନେ ପକାନ୍ତୁ ଯେ ଆମେ ପଢ଼ିଥିଲେ ଯଦି ନ୍ୟୁକ୍ଲିୟର ଚାର୍ଜ ଅଧିକା ହେବ, କ'ଣ ହେବ? ହାୟର ଦ ନ୍ୟୁକ୍ଲିୟର ଚାର୍ଜ। ତ ଆଉ ଗୋଟେ କନସେପ୍ଟ ମନେ ରଖନ୍ତୁ ଯେ ଆୟନାଇଜେସନ୍ ପୋଟେନ୍ସିଆଲ୍ଟା କ'ଣ? ତ ଏଇଟା ଡାଇରେକ୍ଟଲି ରିଲେଟ୍ କରୁଛି କାହାକୁ? Ionization potential is directly related to the attraction of the electron by the nucleus, ନା ନାହିଁ? ଠିକ୍ ଅଛି। ଦେନ୍ ଏଠି ସବୁ ଆପଣଙ୍କୁ ଆୟନ୍ ଦେଇଦେଇଛି। ଯଦି ନ୍ୟୁକ୍ଲିୟର ଚାର୍ଜ ଅଧିକା ହେବ, ତ କନସେପ୍ଟ ମନେ ରଖିବେ, if higher the nuclear charge, higher is the ionization potential. Nuclear charge higher ମାନେ ହାଇ ମାନେ ନ୍ୟୁକ୍ଲିୟର ଚାର୍ଜ ହାୟର ମାନେ ଆୟନାଇଜେସନ୍ ପୋଟେନ୍ସିଆଲ୍ ମଧ୍ୟ ଅବଭିୟସଲି ହାଇ ହେବ। ତ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା? ନେକ୍ସଟ ଦେଲା ମୋଲାର କଣ୍ଡକ୍ଟିଭିଟିର କ'ଣ ୟୁନିଟ୍ ପଚାରିଛି। ତ ଏଇଟା ଆପଣଙ୍କର କଣ୍ଡକ୍ଟାନ୍ସ ଚାପ୍ଟରର। ତ ଏ ଚାପ୍ଟରଟାକୁ ଆମେ ଆଉ ଥରେ ଥିଓରି କ୍ଲାସ୍ ଭଲସେ ପଢ଼ିବା। ତ ଆରି ଭିତରେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିଦେବି। ତ ଏଇଟା ଆପଣ ଡାଇରେକ୍ଟଲି ମନେ ରଖନ୍ତୁ, ଅପସନ୍ ବି ହେଇଯିବ correct. Ohm inverse, centimeter square, mole inverse. Next, which of the following conditions apply to adiabatic system? Symbols and notation carry their usual meaning. ମାନେ ଆପଣଙ୍କର ଯାହା ମିନିଂ ରହିଛି ସିମ୍ବଲର, ତ ସେଇ ମିନିଂ ଅନୁସାରେ ଚାଲିଛି। ତ ଆଡ଼ିଆବେଟିକ୍ ପ୍ରୋସେସ୍ରେ କ'ଣ ରହିବ? ଆ ଭିତରୁ କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ହେବ? ତ ଡି ୟୁ କ'ଣ? Initial energy, sorry, internal energy. କ'ଣ ଡି ୟୁ କ'ଣ? ୟୁ ମାନେ ହେଉଛି ଇଣ୍ଟରନାଲ୍ ଏନର୍ଜି, ମନେ ରଖିବେ। କ୍ୟୁ ହେଉଛି କ'ଣ ନା କ୍ୟୁ ହେଉଛି heat of the system, ଯେଉଁଟାକି ଆମେ ଚାର୍ଜ କହିପାରିବା ମଧ୍ୟ। ଡବ୍ଲୁ କ'ଣ? ୱାର୍କ ଡନ୍। ବୁଝିଲା? ପି ହେଉଛି ପ୍ରେସର, ଭି ହେଉଛି ଭଲ୍ୟୁମ୍।
ତା ଦେହରେ ଆଉ କିଛି ଅସୁବିଧା ନାହିଁ। ତ ଏଠି ଆମେ ଆସୁଛି କ'ଣ ନା ଏଇଟା ଥର୍ମୋଡାଇନାମିକ୍ସର। ମୁଁ ଏବେ ଆପଣଙ୍କୁ କହିଲି ଯେ ଥର୍ମୋଡାଇନାମିକ୍ସ ଆଉ କଣ୍ଡକ୍ଟାନ୍ସ ଉପରେ ଆମେ ଦୁଇଟା ସେପାରେଟ୍ କ୍ଲାସ୍ ଆଣିବା, ଥିଓରି କ୍ଲାସ୍। ଠିକ୍ ଅଛି, ଥିଓରି କ୍ଲାସ୍। ତ ଆର ତ ଆପଣଙ୍କୁ ପ୍ରାୟତଃ MCQ ପଚାରିନି, 2022ରେ ଏ ରିଲେଟେଡ଼୍ ପଚାରିନି, ଏଇଟା 19ରେ ପଚାରିଛି। ତ ଆମେ ବି ପଢ଼ିଥିବା, ତା ପାଇଁ ମଧ୍ୟ ଆମେ ତା ରିଲେଟେଡ଼୍ ଯଦି ପଚାରିଲା, କାରଣ ଆପଣଙ୍କୁ ମଧ୍ୟ ପଚାରେ ହେଲା। ତ 19 21ରେ ମଧ୍ୟ ଆପଣଙ୍କୁ କୋଶ୍ଚିନ୍ ପଚାରିଥିଲା, ତ ଆମେ ଦେଖିଦେବା। ତ ଡିଟେଲ୍ ଥିଓରି କ୍ଲାସ୍ ଆର ଭିତରେ ମୁଁ ଆପଣଙ୍କ ପାଇଁ ଅପଲୋଡ଼ କରିଦେବି। ତ ଫାର୍ଷ୍ଟ ଅଫ୍ ଅଲ୍ କନସେପ୍ଟ ଆସୁଛି ଯେ ଥର୍ମୋଡାଇନାମିକ୍ସରେ ଯେଉଁ ରହିଲା, ତ ତା ଦେହରେ ଆଡ଼ିଆବେଟିକ୍ ପ୍ରୋସେସ୍ ଗୋଟେ ଅଛି। ତ ଆଡ଼ିଆବେଟିକ୍ ପ୍ରୋସେସ୍ ମାନେ କ'ଣ ନା ଆଡ଼ିଆବେଟିକ୍ ପ୍ରୋସେସ୍ ମାନେ ହେଉଛି there is no exchange of heat takes place or temperature remains constant। ମାନେ ସିଷ୍ଟମ୍ ଆଉ ସିଷ୍ଟମ୍ ଗୋଟେ ଥାଏ, ସରାଉଣ୍ଡିଂ ଗୋଟେ ଥାଏ। ଥର୍ମୋଡାଇନାମିକ୍ସରେ ଆପଣ ମନେ ପକାଇ ପାରୁଥିବେ, ସିଷ୍ଟମ୍ ଆଉ ସରାଉଣ୍ଡିଂ, ମାନେ ସିଷ୍ଟମ୍ ଆଉ ସରାଉଣ୍ଡିଂ ଭିତରେ କୌଣସି ବି ହିଟ୍ ଟ୍ରାନ୍ସଫର୍ ହେଇନଥାଏ। ବୁଝିହେଲା? ମାନେ ସିଷ୍ଟମ୍ ରିମେନ୍ସ, ମାନେ ଟେମ୍ପରେଚର୍ ରିମେନ୍ସ କନଷ୍ଟାଣ୍ଟ। ତ ଟେମ୍ପରେଚର୍ ରିମେନ୍ସ କନଷ୍ଟାଣ୍ଟ ମାନେ ତ ଆପଣଙ୍କର ଯେଉଁ କ୍ୟୁ ରହିଲା, କ୍ୟୁ ଆପଣଙ୍କର କ'ଣ ହେଇଯିବ? ଯଦି ବା କୌଣସି ହିଟ୍ ଟ୍ରାନ୍ସଫର୍ ହେବନି, କ୍ୟୁ ଯେଉଁ ରହିଲା, ତ ଆପଣଙ୍କର ଏଇଟା ଅବଭିୟସଲି କ'ଣ ହେଇଯିବ ନା ଜିରୋ ହେଇଯିବ ନା ନାହିଁ? ତ ଆମେ ଜାଣିଛୁ ଆକର୍ଡ଼ିଂ ଟୁ, ତ ଏଇଟା ଆପଣଙ୍କ ଥର୍ମୋଡାଇନାମିକ୍ସ ଗୋଟେ ଫର୍ମୁଲା ଅଛି, du is equal to Q plus dW, delta U equal to Q plus delta W। ତ ଡି ୟୁ ହେଉଛି ଇଣ୍ଟରନାଲ୍ ଏନର୍ଜି, କ୍ୟୁ ହେଉଛି ଚାର୍ଜ, ଡି ଡବ୍ଲ୍ୟୁ ହେଉଛି ଆପଣଙ୍କର କ'ଣ ନା ଯେଉଁଟା ରହିଲା ୱାର୍କ ଡନ୍। ତ ଆପଣଙ୍କର ଯଦି ସିଷ୍ଟମ୍ ଆଉ ସରାଉଣ୍ଡିଂ ଭିତରେ କୌଣସି ବି ହିଟ୍ ଟ୍ରାନ୍ସଫର୍ମେସନ୍ ହୁଏ ନାହିଁ, ତ ଏଇଟା ଆପଣଙ୍କର କନଷ୍ଟାଣ୍ଟ ହେଇଗଲା, ଗୋଟେ ଜିରୋ ହେଇଗଲା। ତ ଯଦି ଏଇଟା କନଷ୍ଟାଣ୍ଟ ହେଇଗଲା, d U equal to d W ହେଇଯିବ। ତ ଆମେ ମଧ୍ୟ କହିପାରିବା change in internal energy is equal to change in work done। ତ ଆପଣଙ୍କର ଏଇଟା ମଧ୍ୟ ଏଇ ଷ୍ଟେଟମେଣ୍ଟଟା ମଧ୍ୟ ଏଠି ଲାଗୁ ହେଇପାରିବ। ଆଉ କ'ଣ ଲାଗୁ ହେଇପାରିବ ନା କ୍ୟୁ ଇକ୍ୱାଲ୍ ଟୁ ଜିରୋ ମଧ୍ୟ ଏଠି ଲାଗୁ ହେଇପାରିବ। ତ ଆକର୍ଡ଼ିଂ ଟୁ ଅପସନ୍ ଏଇଟା ତ ନାହିଁ, ତ ଅପସନ୍ ଡି ହେଇଯିବ କରେକ୍ଟ। ବୁଝିହେଲା? ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କୁ ଦେଇଛି ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 101କୁ ଆସିବା। Identify the most stable carbocation among the following। କାର୍ବୋକାଟାୟନ stability କାହା ଉପରେ ଡିପେଣ୍ଡ କରେ? ଯଦି ଆପଣ ଦେଖିନାହାନ୍ତି ଥିଓରି କ୍ଲାସ୍ I effect ଆଉ ଆପଣଙ୍କର ହାଇପର କଞ୍ଜୁଗେସନ୍, ତ ସେ ରିଲେଟେଡ଼ ମୁଁ ଆପଣଙ୍କର ଯେଉଁଟା ରହିଲା ଇଣ୍ଡକ୍ଟିଭ୍ ଇଫେକ୍ଟର କ୍ଲାସ୍ ଆପଣଙ୍କ ପାଇଁ ଥିଓରି କ୍ଲାସ୍ ଅପଲୋଡ଼ ଅଛି, ପ୍ଲେଲିଷ୍ଟ ଯାଇ ଚେକ୍ କରନ୍ତୁ। ଷ୍ଟାବିଲିଟି ଅଫ୍ କାର୍ବୋକାଟାୟନ। ତ ମନେ ରଖିବେ, ଯଦି କାର୍ବୋକାଟାୟନ ଷ୍ଟାବିଲିଟି କଥା ପଚାରୁଛି, ତ କାର୍ବୋକାଟାୟନ ଷ୍ଟାବିଲିଟି କାହା ଉପରେ ଡିପେଣ୍ଡ କରେ ନା depends upon the number of electron releasing group attach to the କ'ଣ କାର୍ବନ ଚେନ୍। କାର୍ବନ ଚେନ୍ରେ କେତେଟା electron releasing group, that is plus I effect group attach ଅଛନ୍ତି। ଆଉ କ'ଣ କହେ ନା କେତେଟା plus I effect group attach ଅଛନ୍ତି ଆଉ କେତେଟା ଆପଣଙ୍କର ନୋ ବଣ୍ଡ ରିଜୋନାନ୍ସ ଷ୍ଟ୍ରକ୍ଚର ହେଇପାରୁଛି। ବୁଝିହେଲା? ସେତିକିରେ ଷ୍ଟାବିଲିଟି ଡିପେଣ୍ଡ କରେ। କ'ଣ ନା ଦେଖନ୍ତୁ, ଯଦି number of electron releasing group ଅଧିକା ଥିବ, ଦେନ୍ ତା'ର ଷ୍ଟାବିଲିଟି ଅଧିକା ହେବ। ତ ଦେଖନ୍ତୁ, ଏଠି ଆପଣଙ୍କର ଦୁଇଟା ଅଛି, ଏଠି ଗୋଟେ ଅଛି, ଏଠି କିଛି ନାହିଁ, ତ ଏଠି ଆପଣଙ୍କର ତିନିଟା ଅଛି। ମାନେ ଏଠି ଆପଣଙ୍କର electron plus I effect group ତିନିଟା ଅଛି। ତ ଯେଉଁଠି ଅଧିକା ପ୍ଲସ୍ I effect group ଅଛି, ତ ତା'ର ଆପଣଙ୍କର କ'ଣ ହେଇଯିବ ନା ଷ୍ଟାବିଲିଟି ଅଧିକା ହେଇଯିବ। ତ ଅପସନ୍ ଡି ହେଇଯିବ କରେକ୍ଟ। ଆଉ କ'ଣ ନା ଯଦି ଆପଣଙ୍କର ନୋ ବଣ୍ଡ ରିଜୋନାନ୍ସ, ମାନେ ଆପଣଙ୍କର ହାଇପର କଞ୍ଜୁଗେସନ୍ ଷ୍ଟ୍ରକ୍ଚର, ତ ଏଠି ଅଧିକା ଅଛି CH3, ମାନେ ଏଠି ଆପଣଙ୍କର ହାଇପର କଞ୍ଜୁଗେସନ୍ ଷ୍ଟ୍ରକ୍ଚର ଅଧିକା ହେବ। ତ ଯଦି ହାଇପର କଞ୍ଜୁଗେସନ୍ ଷ୍ଟ୍ରକ୍ଚର ଅଧିକା ହେଲା, ତ ଆପଣଙ୍କର ଷ୍ଟାବିଲିଟି ମଧ୍ୟ ଅଧିକା ହେବ। ତ according to option D correct. Next, a catalyst increases rate of chemical reaction by, ଗୋଟେ କାଟାଲିଷ୍ଟ ରେଟ୍ ଅଫ୍ ମାନେ ରେଟ୍ ଅଫ୍ ରିଆକ୍ସନ୍କୁ ଇନକ୍ରିଜ୍ କରେ କ'ଣ ମାନେ a catalyst increases the rate of chemical reaction by increasing the average kinetic energy of the reacting molecule, providing reaction pathway with lower activation barrier। ତ ଆପଣଙ୍କର ଯେଉଁ କାଟାଲିଷ୍ଟ ରହିଲା, ତ ଆପଣ ଜାଣିଛନ୍ତି କାଟାଲିଷ୍ଟର କାର୍ଯ୍ୟ କ'ଣ? ତ ଇଟ୍ ସେଲ୍ଫ ରିମେନ୍ସ, ମାନେ ସିଏ ନିଜେ କିଛି ପରିବର୍ତ୍ତନ ହୁଏ ନାହିଁ, କିନ୍ତୁ ଆପଣଙ୍କର ରିଆକ୍ସନ୍ର କ'ଣ କରେ ନା ରେଟ୍ଟାକୁ ସିଏ ଆପଣଙ୍କର କ'ଣ କରେ ନା ରିଆକ୍ସନ୍କୁ ସିଏ କ'ଣ କରେ, ରିଆକ୍ସନ୍କୁ ସିଏ କ୍ୟାରିଡ୍ ଆଉଟ୍ କରେ, କିନ୍ତୁ ସିଏ ଇଟ୍ ସେଲ୍ଫ କିଛି ଆପଣଙ୍କର ଚେଞ୍ଜେସ୍ ହେଇନଥାଏ। ଠିକ୍ ଅଛି, କାଟାଲିଷ୍ଟ। ତ ଆର ରାଇଟ୍ ଆନ୍ସର୍ ହେଇଯିବ providing a reaction pathway with lower activation barrier. Next ଦେଲା ଦେଖନ୍ତୁ, among the following boron halides, trihalides, the weakest Lewis acid। ତ ଜାଣିଛନ୍ତି ଏଗୁଡ଼ା ସବୁ ଲୁଇସ୍ ଏସିଡ୍। ତ ଆ ଭିତରେ ସବୁଠୁ ଲୁଇସ୍ ଏସିଡ୍ କିଏ, ମାନେ କମ୍ ଲୁଇସ୍, ମାନେ ୱିକ୍। ତ ଏଇଟା ଇମ୍ପୋର୍ଟାଣ୍ଟଟା। ଲୁଇସ୍ ଏସିଡ୍ର ଅର୍ଡ଼ର ବୋରନ୍ ମାନଙ୍କର ଡାଇରେକ୍ଟଲି ମନେ ରଖିବେ, BBr3 is greater than BCl3 is greater than BF3। ତ ବୋରନ୍ ଟ୍ରାଇଫ୍ଲୋରାଇଡ଼ଟା ସବୁଠୁ ଲୋଏଷ୍ଟ ଆସିବ, ଆର ୱିକ୍, ଆର ଏସିଡ଼ିଟି। ତ ଏଇଟା ସବୁଠୁ ୱିକ୍ ଲୁଇସ୍ ଏସିଡ୍। କ'ଣ ପାଇଁ ନା ମନେ ରଖିବେ, ଏଠି ଗୋଟେ କନସେପ୍ଟ ଆସେ କ'ଣ, ଯେଉଁଟା ରହିଲା ବ୍ୟାକ୍ ବଣ୍ଡିଂର।
ତ ବ୍ୟାକ୍ ବଣ୍ଡିଂ ସବୁଠୁ ବୋରନ୍ ଆଉ ଫ୍ଲୋରାଇଡ଼ର ବ୍ୟାକ୍ ବଣ୍ଡିଂଟା ଆପଣଙ୍କର କେଉଁଠି ନା BF3ରେ ରହୁଛି। ତ ସେଥିପାଇଁ BF3ର ସବୁଠୁ ଆପଣଙ୍କର ଲୁଇସ୍ ଏସିଡ଼ିଟି କମ୍। ତ ଅପସନ୍ ଡି କରେକ୍ଟ। ନେକ୍ସଟ ଆପଣଙ୍କୁ ଦେଲା, the reaction of phenol with benzoyl chloride in presence of dilute NaOH is known as. ତ ଫିନଲ୍ର ରିଆକ୍ସନ୍, ଫିନଲ୍, ତ ଫିନଲ୍ ଷ୍ଟ୍ରକ୍ଚର ଏଇଟା। ଫିନଲ୍ ରିଆକ୍ସନ୍ କରିବ କାହା ସହିତ ନା ବେଞ୍ଜୋଇଲ୍ କ୍ଲୋରାଇଡ଼୍। ବେଞ୍ଜୋଇଲ୍ କ୍ଲୋରାଇଡ଼ର ଫର୍ମୁଲା ଜାଣିଛନ୍ତି, Cl Cl O C C। ଏଇଟା ଆପଣଙ୍କର ହେଇଯିବ କ'ଣ ନା ବେଞ୍ଜିନ୍ ରିଙ୍ଗ। ଏଇଟା ହେଉଛି କ'ଣ ନା ବେଞ୍ଜୋଇଲ୍ କ୍ଲୋରାଇଡ଼୍। ତ ଇଏ ରିଆକ୍ସନ୍ କଲେ ଆପଣଙ୍କର କ'ଣ ଫର୍ମେସନ୍ ହେବ? ଏଠି ଦେଖନ୍ତୁ, ଗୋଟେ HCl ପଳେଇବ ନା ନାହିଁ? ଗୋଟେ HCl ପଳେଇଯିବ। HCl ପଳେଇଲେ ଆପଣଙ୍କର ରହିବ କ'ଣ? HCl ପଳେଇଲେ ଆପଣଙ୍କର ରହିବ OCO C6H5। ଏଇଟା ରହିବ OCO C6H5। ତ ଏଟାକୁ ଆପଣଙ୍କର କ'ଣ କୁହାଯାଏ ନା ଏଟାକୁ ଆପଣଙ୍କର ଫିନାଇଲ୍ ବେଞ୍ଜୋଏଟ୍ କୁହାଯାଏ। କ'ଣ କୁହାଯାଏ? ଫିନାଇଲ୍ ବେଞ୍ଜୋଏଟ୍। ତ ଫିନାଇଲ୍ ବେଞ୍ଜୋଏଟ୍ ଫର୍ମେସନ୍ ହେବ। ତ ଆର ଗୋଟେ ନାଁ ଅଛି ଏ ରିଆକ୍ସନ୍। ଏ ରିଆକ୍ସନ୍ ନାଁ ହେଉଛି ସ୍କଟେନ୍ ବାଉମାନ ରିଆକ୍ସନ୍, ମନେ ରଖିବେ। ତ ସବୁ ରିଆକ୍ସନ୍ ଉପରେ ଆମେ ଡିଟେଲ୍ ଡିସ୍କସନ୍ କରୁଛୁ, ଟପ୍ 25 ନେମ୍ ରିଆକ୍ସନ୍। ତ ସେ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ ଅଛି, ଆପଣ ଯାଇକି ଦେଖିପାରିବେ। Next, which of the following pairs is isoelectronic? Isoelectronic ମାନେ ସେମ୍ ନମ୍ବର ଅଫ୍ ଇଲେକ୍ଟ୍ରନ୍ ଥିବ, ବୁଝିହେଉଛି? ତ ସେମ୍ ନମ୍ବର ଅଫ୍ ଇଲେକ୍ଟ୍ରନ୍ କେଉଁଠି ଥିବା ଭଳିଆ ଆପଣଙ୍କୁ ଦେଖାଯାଉଛି ଦେଖନ୍ତୁ। ତ ଦେଖନ୍ତୁ, ଅପସନ୍ ବି କଥା ଯଦି ଆମେ ଦେଖିବା, ଆଲୁମିନିୟମର କେତେ? 13 +3 ମାନେ ତିନିଟା ମାଇନସ୍, 13ରୁ 3 ମାଇନସ୍ କରିଦେବେ, 10ଟା ଇଲେକ୍ଟ୍ରନ୍। F minus fluorine, 9 minus ମାନେ ଗୋଟେ ଆଡ଼୍ କରିବା, 9 1 10, ତ 10 10, ତ ଏଇଟା ହେଇଗଲା ଆଇସୋ ଇଲେକ୍ଟ୍ରୋନିକ୍। ନେକ୍ସଟ ଆପଣଙ୍କୁ ଦେଇଛି, phenyl lithium can be synthesized by the reaction of lithium metal with which of the following organic compound? ତ ଫିନାଇଲ୍ ଲିଥିୟମଟା ଫର୍ମେସନ୍ ହେବ ତ କାହା କାହାର ରିଆକ୍ସନ୍ ବଳରେ ନା ଫିନାଇଲ୍ ଲିଥିୟମ୍ ମାନେ ତ ଆପଣଙ୍କର ଲିଥିୟମ୍ ମେଟାଲ୍ ତ ଯାହାହେଲେ ବି ରହିବ, ତ ଲିଥିୟମ୍ ମେଟାଲ୍ ରହିବ, ଆଉ କାହାର ରିଆକ୍ସନ୍ ହେବ? ତ ଯଦି ଆମେ ଦେଖିବା ଆକର୍ଡ଼ିଂ ଟୁ ଅପସନ୍, ତ ସି ଯଦି ଆମେ ନେବା, କ୍ଲୋରୋବେଞ୍ଜିନ୍ ସହିତ ଯଦି ଆମେ ଲିଥିୟମକୁ ରିଆକ୍ସନ୍ କରିବା, ତ C6H5Li ଗୋଟେ ହେଇଯିବ, ଆପଣଙ୍କର Cl ବାହାରିଯିବ। ତ ଏଇଟା ହେଇଯିବ correct, C option. Next, which period of the periodic table contains the element with electronic configuration 1s2, 2s2, 2p6, 3s2, 3p6, 3d5, 4s2? କେଉଁ ପିରିୟଡ଼କୁ ବିଲଙ୍ଗ କରୁଛି? ତ ସିମ୍ପଲ୍ ପିରିୟଡ଼ ଆପଣଙ୍କର ଯେଉଁଟା ଲାଷ୍ଟ ଦେଖନ୍ତୁ ଅଛି ପିରିୟଡ଼ ନମ୍ବର 4, ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ପିରିୟଡ଼ ନମ୍ବର 4 ହେଇଯିବ, ବୁଝିହେଲା? Next, ethyl acetate reacts with excess CH3 MgBr to produce ethyl acetate. Ethyl acetate ହେଲେ ଆପଣଙ୍କର କ'ଣ ହେଇଯିବ ନା CS ethyl acetate ଯେତେବେଳେ ରିଆକ୍ସନ୍ କରିବ କାହା ସହିତ ନା CH3 MgBr ସହିତ। ତ ଇଥାଇଲ୍ ଏସିଟେଟ୍ର ଫର୍ମୁଲା କ'ଣ ନା CH3 ଗୋଟେ ରହିବ, CO C2H5। ଏଇଟା ହେଲା ଇଥାଇଲ୍ ଏସିଟେଟ୍। ରିଆକ୍ସନ୍ କରିବ ତ ଆମେ ଯଦି ଏଟାକୁ ଭାଙ୍ଗିକି ଲେଖିବା ଆଉ ଟିକେ ବେଟର୍ ହେଇପାରିବ। CH3 C double bond O ଗୋଟେ ରହିଗଲା, ଦେନ୍ O C2H5। ଏଇଟା ହେଇଗଲା ଇଥାଇଲ୍ ଏସିଟେଟ୍। ରିଆକ୍ସନ୍ କରୁଛି କାହା ସହିତ ନା CH3 MgBr। ଏଇଟା CH3 minus, ଏଇଟା ପ୍ଲସ୍। ତ ଏ CH3 attack କଲା ଏଠିକି, ଏଇଟା ବାହାରିଗଲା। କ'ଣ ଫର୍ମେସନ୍ ହେଲା? ଗୋଟେ CH3 C double bond O CH3। Then ଆକୁ ଯଦି ପୁଣି ଆମେ ଏଗେନ୍ ନେବା, ଏଗେନ୍ ଆପଣଙ୍କର ଆଟାକ୍ କଲେ ଏଠି ଆପଣଙ୍କର ଏଇଟା ଡବଲ୍ ବଣ୍ଡ ସିଫ୍ଟ କରିଗଲା। ଦେନ୍ କ'ଣ ଫର୍ମେସନ୍ ହେବ ନା CH3 CH3 then CH3। ଏଇଟା ହାଇଡ୍ରୋଲିସିସ୍ ହେଇଗଲା, ଠିକ୍ ଅଛି। ହାଇଡ୍ରୋଲିସିସ୍ ହେଲେ କ'ଣ ହେବ ନା ଏଠି OH ପଳେଇ ଆସିବ। OH ଆସିଗଲେ ଏଇଟା କ'ଣ ହେଲା ନା ତିନିଟା CH3 ରହିଲା, ଗୋଟେ OH ରହିଲା। ତ ଆମେ ଯଦି ନାଁ ଲେଖିବା ଦେଖନ୍ତୁ, 2 methyl propane 2 ol। ତ option D, 2 methyl propan 2 ol ହେଇଯିବ। Next, which of the following option is a complex salt? ତ ଆ ଭିତରୁ କେଉଁଠି ଗୋଟେ କମ୍ପ୍ଲେକ୍ସ ସଲ୍ଟ, କମ୍ପ୍ଲେକ୍ସ ସଲ୍ଟ ଆ ଭିତରୁ କେଉଁଠି ଗୋଟେ? ତ ଦେଖନ୍ତୁ, କମ୍ପ୍ଲେକ୍ସ ସଲ୍ଟ ହେଉଛି K4 FeCN whole 6, option number B. Next, effective atomic number of cobalt in CoNH3 whole 6 2 plus. କୋବାଲ୍ଟର effective atomic number calculate କରିବାକୁ କହିଛି। ତ ଫାର୍ଷ୍ଟ ଅଫ୍ ଅଲ୍ କୋବାଲ୍ଟର ଏଠି ଅକ୍ସିଡେସନ୍ ଷ୍ଟେଟ୍ କେତେ? +2 ଦେଇଛି। ତ ଦେଖନ୍ତୁ, ଏଠି ଆପଣଙ୍କୁ ଯେଉଁ EN calculate କରିବାକୁ ଦେଇଛି, ଇଫେକ୍ଟିଭ୍ ଆଟମିକ୍ ନମ୍ବର, ତା ଫର୍ମୁଲା ଆପଣଙ୍କୁ ମୁଁ କହିଦେଉଛି, ଆପଣ କାଲକୁଲେଟ୍ କରି ମୋତେ କହିବେ ଆନ୍ସର୍ କେତେ କମେଣ୍ଟ ସେକ୍ସନରେ। ତ EN calculate କରିବାର ଫର୍ମୁଲା ହେଉଛି ଆଟମିକ୍ ନମ୍ବର ମାଇନସ୍ କରିବେ ଅକ୍ସିଡେସନ୍ ଷ୍ଟେଟ୍, ପ୍ଲସ୍ କରିବେ ଦୁଇ ଗୁଣନ number of ligand, number of ligand. ତ ଦେଖନ୍ତୁ, ଏଠି ଆପଣଙ୍କର କେତେ ହେଇଯିବ? ଅକ୍ସିଡେସନ୍ ଷ୍ଟେଟ୍ ବୋଧେ +2 ଆସିଯିବ। କାଲକୁଲେଟ୍ କରିବେ, ଆଟମିକ୍ ନମ୍ବର ହେଉଛି 27, ଦେନ୍ ଅକ୍ସିଡେସନ୍ ଷ୍ଟେଟ୍ ପକାଇବେ। ନମ୍ବର ଅଫ୍ ଲିଗାଣ୍ଡ ହେଉଛି, ଦେଖନ୍ତୁ କେତେଟା ଲିଗାଣ୍ଡ ଲାଗିଛି କୋବାଲ୍ଟକୁ ନା ଛଅଟା NH3 ଲାଗିଛି। ତ ନମ୍ବର ଅଫ୍ ଲିଗାଣ୍ଡ ପକାଇବେ, ବୁଝିହେଲା? ତ ନମ୍ବର ଅଫ୍ ଲିଗାଣ୍ଡ ଆପଣ ପକାଇକି କାଲକୁଲେଟ୍ କରି ଦେଖିବେ କେତେଟା ଆସୁଛି, ଠିକ୍ ଅଛି? ତ ଏଇଟା ଆପଣଙ୍କ ପାଇଁ ହୋମୱାର୍କ ରହିଲା। ଏଇଟା ଆପଣ କମେଣ୍ଟ ସେକ୍ସନରେ କହିବେ ଯେ ଆପଣଙ୍କର ଇଫେକ୍ଟିଭ୍ ଆଟମିକ୍ ନମ୍ବର କେତେ ହେଲା। ମୁଁ ଫର୍ମୁଲା ଆପଣଙ୍କୁ କହିଦେଲି, ତ ଇଜିଲି କାଲକୁଲେଟ୍ କରିପାରିବେ। ତ ଓଭରାଲି ଆମେ ଡିସ୍କସନ୍ କଲେ 2019ର ଗୋଟେ ଆପଣଙ୍କର ସିଫ୍ଟର କୋଶ୍ଚିନ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଏହିପରି ଲାଟେଷ୍ଟ କ୍ଲାସ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। So thank you.